ବୋହୂ ଆମର NRI।
Sir ନମସ୍କାର।
ନମସ୍କାର।
ଇଏ ମୋ ବୋହୂ ଆନି, ଆଉ ଇଏ ହେଉଛନ୍ତି ଆମ ପାର୍ଟିର ପ୍ରେସିଡେଣ୍ଟ ଗିରୀଶ ପଟ୍ଟନାୟକ।
ନମସ୍କାର।
ଆଉ ଇଏ ସାଧାରଣ ସମ୍ପାଦକ ମୋହନ ରଥ।
ନମସ୍କାର।
ଆଉ ଇଏ ହେଉଛନ୍ତି ଉଦୀୟମାନୀ ନାରୀ ନେତ୍ରୀ ବୀଣାପାଣି ପଣ୍ଡା।
ନମସ୍କାର।
ଆଉ ଗୋଟେ କଥା ମା, ଏଥର ଦଳ ପକ୍ଷରୁ ଗୋଟେ ସମ୍ମାନଜନକ ଆସନରୁ ଏଥର ଇଲେକ୍ସନରେ ଇଏ କଣ୍ଟେଷ୍ଟ କରୁଛନ୍ତି। ଠିକ୍ କହିଲି ନା ସାର୍?
ଦଳ ଆପାତତଃ ଏଇ ନିଷ୍ପତ୍ତି ନେଇଛି, ହେଲେ
ମୋ ଶ୍ୱଶୁର ଘର ଲୋକ ଆଉ ମୋ ସ୍ୱାମୀ ଏହାର ପୁରା ଘୋର ବିରୋଧୀ, କାହିଁକିନା ସେ ରାଜନୀତିକୁ ପସନ୍ଦ କରନ୍ତିନି। କାରଣ ମୋର ଗୋଟେ 3 ମାସର ଝିଅଟେ ଅଛି। ସେ ଚାହାନ୍ତି ଫାଷ୍ଟ ମୁଁ ଗୋଟେ ଭଲ ମାଆର କର୍ତ୍ତବ୍ୟ କରେ, ତାପରେ MLA ପାଇଁ ଷ୍ଟାଣ୍ଡ କରେ।
ଯଦି ମୁଁ କିଛି ଭୁଲ କହୁଥାଏ ତାହେଲେ ମୋତେ କ୍ଷମା କରିଦେବେ। ଘର ପରିବାର ଆମ ସମସ୍ତଙ୍କ ପାଇଁ ପ୍ରଥମେ ହେବା ଉଚିତ। ଯଦି ଆମେ ଆମ ଛୋଟ ପରିବାରକୁ ଠିକ୍ସେ ପରିଚାଳନା କରି ନ ପାରୁଥିବା ଆଉ ଆମ ପରିବାର ଲୋକମାନଙ୍କୁ ଖୁସିରେ ନ ରଖିପାରୁଥିବା, ତାହେଲେ ଆମେ ଗୋଟେ ଅଞ୍ଚଳର ଠିକ୍ସେ ଦେଖାଶୁଣା କରିପାରିବା, ସେଠିକାର ଲୋକମାନଙ୍କୁ ଖୁସିରେ ରଖିପାରିବା ବୋଲି କିଏ କେମିତି ଜାଣିବ?
ବୀଣା, ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ତୁମେ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହେବା ବିଷୟ ଆଉ ଥରେ ଭାବ। ରାଜନୀତି କରିବାକୁ ହେଲେ ତୁମକୁ ସେତିକି ସମୟ ଦେବାକୁ ପଡ଼ିବ। ତାଦ୍ୱାରା ତୁମ ଘର, ତୁମ ପରିବାର, ତୁମର ଛୋଟ ଝିଅଟିକୁ ତୁମେ ସମୟ ଦେଇପାରିବନି। ଯଦି ତୁମ ଅବହେଳାରୁ ତାଙ୍କର କିଛି କ୍ଷତି ହେଲା, ତାହେଲେ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଦଳ ଦାୟୀ ରହିବ।
ବୀଣା, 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 ଟିକେ ଶୁଣ।
ଆନି, ତମ ଯୁକ୍ତି ଶୁଣି ମୋତେ ବହୁତ ଖୁସି ଲାଗିଲା। ଦଳ ଭିତରେ ତୁମ ଭଳି ସ୍ପଷ୍ଟ ଏବଂ ତର୍କସଙ୍ଗତ କଥା କହିପାରୁଥିବା ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ତୁମେ ଗଜେନ୍ଦ୍ର ବାବୁଙ୍କ ସାଙ୍ଗରେ ଆସ, ଦଳୀୟ କାର୍ଯ୍ୟକ୍ରମରେ ଭାଗ ନିଅ। ଆସୁଛି।
ତମ ପଛରେ ମୁଁ ଟଙ୍କା ପାଣି ଭଳିଆ ବୁହାଇ ଚାଲିଛି, ହେଲେ ପ୍ରତିଦିନ ତମେ ଆସି ମୋ ସାମ୍ନାରେ ମୁହଁ ଲଟକେଇ ଠିଆ ହେଇଯାଉଛ। ଇଲେକ୍ସନରେ ଜିତିବା ପାଇଁ ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତମର କାମ ହେଲା ତମେ ଭୋଟ ଜିତିକି ଦେଖେଇବ। ତମେ ଯେଉଁ ସବୁ ଓଲଟାପାଲଟା ଭୁଲ ଭାଲ ସବୁ କାମ କରୁଛ, ସେଥିରେ ନିଜେ ତ ଯାହା ବଦନାମ ହଉଛ ହଉଛ, ତା ସାଙ୍ଗରେ ପାର୍ଟିକୁ ବି ବଦନାମ କରୁଛ। ଏବେ ମୋତେ କୁହ, ତମକୁ ଭୋଟ କିଏ ଦେବ? ପବ୍ଲିକ ଏମିତି ଲୋକଙ୍କୁ ଭୋଟ ଦିଅନ୍ତିନି। ମୁଁ ତମ ପାଇଁ ଆଉ ଟଙ୍କା ବର୍ବାଦ କରିପାରିବିନି। ଆଜି ନୁହେଁ କି କାଲି ନୁହେଁ, ଏବେ ନୁହେଁ କି କେବେ ନୁହେଁ, ତମ ଦ୍ୱାରା କିଛି ହେଇପାରିବନି। ଜନତାଙ୍କ ନେତା ହେବା ପାଇଁ ପ୍ରଥମେ ନିଜର ଗୋଟେ ନିର୍ମଳ ଭାବମୂର୍ତ୍ତି ତିଆରି କର। ଭାଇ ବନ୍ଧୁଙ୍କ ପାଇଁ ବିଚ୍ ରାସ୍ତାରେ ଗୁଣ୍ଡାମି କରିବା ଛାଡ଼। ୟା ପରେ ଯେ ପାର୍ଟି ତମକୁ ଟିକେଟ୍ ଦେବ, ତାପରେ ମୋର ସନ୍ଦେହ ଅଛି। ଏମିତିରେ ତମେ ଗଜେନ୍ଦ୍ର ଧି ସାମନ୍ତ ଉପରେ ଆଟାକ୍ କରି ଅଲରେଡ଼ି ବଦନାମ ହେଇସାରିଛ। ତମ ଭାଗ୍ୟ ଭଲ ଯେ ସେ ଘଟଣାରେ ତମ ବିରୁଦ୍ଧରେ କିଛି ଠୋସ୍ ପ୍ରମାଣ ମିଳିଲାନି, ସେଥିପାଇଁ ତମେ ଏବେ ଖୋଲାରେ ବୁଲି ପାରୁଛ। ଏବେ ମୋତେ କୁହ, ମୁଁ ମନା କରିବା ପରେ ବି ତମେ ଗଜେନ୍ଦ୍ରକୁ ଫୋନ୍ କରି ଧମକ କାହିଁକି ଦେଲ? ବିଚ୍ ବଜାରରେ ଗଜେନ୍ଦ୍ର ଲୋକ ତମକୁ ମାରିଲା କାହିଁକି? ମୁଁ କହିଥିଲି ତା ବୋହୂକୁ ଡରାଇବା ପାଇଁ। ତମେ ଗୋଟେ କେମିତିକା ମଣିଷ କିଓ? ଇଲେକ୍ସନ ପର୍ଯ୍ୟନ୍ତ ସମ୍ଭାଳି ରହିପାରୁନ?
ଆଜ୍ଞା, ମୁଁ
ଏକଦମ ଚୁପ୍। ଯଦି ପ୍ରକୃତରେ କିଛି କରିବାକୁ ଚାହୁଁଛ, ତାହେଲେ ଟିକେଟ୍ ବଣ୍ଟା ହେବା ଆଗରୁ ଗଜେନ୍ଦ୍ରକୁ ଖତମ କରିଦିଅ। କଥାବାର୍ତ୍ତା ଧମକ ଚମକ କିଛି ନାହିଁ, ସିଧା ଆକ୍ସନ୍। ଗଜେନ୍ଦ୍ରକୁ ଥରେ ତା ପାର୍ଟି ଟିକେଟ୍ ମିଳିଗଲା ପରେ ତମେ ଆଉ କିଛି ବି କରିପାରିବନି। କରିବ ତ ସିମ୍ପାଥି ଭୋଟ ତାରି ଦଳକୁ ମିଳିବ। ମୋର କିନ୍ତୁ ତମେ ଜିତିବା ଦରକାର। କାଳୀଶଙ୍କରର କଳା କାରନାମା ଓଡ଼ିଶା ସୀମା ଭିତରେ ସୁରକ୍ଷିତ ରହିବା ଦରକାର। ଯଦି ତମଠୁ ସେ ସୁରକ୍ଷାର ପ୍ରତିଶ୍ରୁତି ନ ମିଳିଲା, ତାହେଲେ ମୋତେ ଅଲଗା ଲୋକ ଖୋଜିବାକୁ ପଡ଼ିବ, ବୁଝିଲ?
ଆଜ୍ଞା, ମୋର ତ ରାଜନୀତିର ନୀତି ବୋଲି କିଛି ନାହିଁ। ଏ କଥା କେହି ନ ଜାଣିଲେ ବି ଆପଣ ଭଲ କି ଜାଣିଛନ୍ତି। ତା ଛଡ଼ା ଆଜ୍ଞା, ଆପଣ ମୋତେ ଯାହା ସବୁ ସାହାଯ୍ୟ କଲେଣି, ଇଏ ଜନ୍ମ କ'ଣ, 7 ଜନ୍ମରେ ବି ମୁଁ ସୁଝିପାରିବିନି। ହଁ ସାର୍, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ମୁଁ ଆଉ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ମୁଁ ସେଇଟା ସାକାର କରିଦେବି। ସତ କହୁଛି, ଭଗବାନଙ୍କ ରାଣ।
ଭାଇ, ମୁଁ ତ ଭାବିଲି ଆଜି ଖେଳ ଖତମ, ଟ୍ରିଗାର ଚିପିବ, କିନ୍ତୁ ଆନି ଆମର ଏମିତି ଗୋଟେ କାମ କରିଦେଲା, ମୁଁ କ'ଣ ରଘୁ ମହାନ୍ତି ଭାବିନଥିଲା। ସତରେ ଭାଇ, ଆଜି ଆନି ପାଇଁ ମୋ ଜୀବନଟା ବଞ୍ଚିଗଲା।
ଏବେ ବୁଝିଲୁ ତ ଗଜି, ଏବେ ବୁଝିଲୁ ତ ଗୋବିନ୍ଦା ଆମର କାହିଁକି ଆନିକି ତୋ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲା, କାହିଁକି କହିକି ଯାଇଥିଲା ଯେ ବାପା ଆନି ଆପଣଙ୍କର ସବୁତକ ଦାୟିତ୍ୱ ନେଲା। ବୁଝିପାରୁଛୁ ତ ଏଥର? ଯାହା କହ ଗଜି, ଗୋବିନ୍ଦା ଆମେ ସମସ୍ତେ କହୁଛେ ଗୋବିନ୍ଦା ଘର ପାଇଁ କିଛି କଲା ନାହିଁ, ବେକାରିଆ ପିଲାଟା, କୌଣସି କାମ ନୁହେଁ, ତା ଦ୍ୱାରା କିଛି ହେଇପାରିଲା ନାହିଁ, ଠିକ୍ ସମସ୍ତେ ଆମେ କହିଛେ। କିନ୍ତୁ ଏକଥା ସତ, ଆନିକି ତୁ କି ମୁଁ ଆଉ କେହି ଖୋଜିକି ଆଣିନଥିଲେ, ଗୋବିନ୍ଦା ହିଁ ତାକୁ ଖୋଜିକି ଆଣିଥିଲା। ଭାବିଲି ଦେଖି ଇଏ ଘର ପାଇଁ ତାର ଅବଦାନ କେତେ, ଏଇଭଳିଆ କାମଟେ ଘର ପାଇଁ କିଏ କରିଛି କହ?
ଭାଇ, ମୁଁ ଡିସାଇଡ୍ କରିସାରିଛି, ଆନି ଏଥର ମୋ ସାଙ୍ଗରେ ସବୁଆଡ଼େ ଯିବ।
ପକ୍କା ପକ୍କା ପକ୍କା?
ହଁ ଭାଇ, ପକ୍କା। ଆନି ଆମର ଦୁର୍ବଳ ମନା ନୁହେଁ, ଲଢ଼ିବା ଶିଖିଛି। ଆଉ ତା ପାଖରେ ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ଚତୁରତାର ସହିତ କଥା କହିବା, ବାସ୍।
ଆନିର କଥା ବହୁତ ସୁନ୍ଦର, ବୁଝିଲୁ ନା? ବା ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଖାଲି ଟିକେ ଯେହେତୁ ବାହାରୁ ଆସିଛି, ଗୋଟେ ଓଡ଼ିଆ ଶବ୍ଦ କିଛି ଠିକ୍ରେ ପାଇପାରେନି, ସେଥିପାଇଁ ଇଂଲିଶ ଶବ୍ଦ ମେଞ୍ଚେ କହିଦିଏ, କିନ୍ତୁ କଥା ପକ୍କା। ହଁ, ସେମିତି କଥା ପଦେ କହିବ ତୁ ତ ବସି ଭାବୁଥିବୁ ଆଉ, ତୋ ମୁଣ୍ଡ ଖରାପ କରେଇଦେବ, ଆଉ ଚିନ୍ତା କରିବାକୁ ବାଧ୍ୟ ହବୁ ତୁ।
ଆମ ପାର୍ଟି ପ୍ରେସିଡେଣ୍ଟ ଗିରୀଶ ବାବୁ ସିଏ ବି କହିଲେ ଆନିକି ଆମର ରାଜନୀତିରେ ସଂଶ୍ଳିଷ୍ଟ କରିବା ପାଇଁ।
ହଁ, ଭଲ କଥା ଯେ, ହେଲେ ଏଇଟା ତୁ ଆନିକି ଜମା ବାଧ୍ୟ କରିବୁନି, ବୁଝିଲ ନା? ତା ମନକୁ ଯଦି ଆସିବ ସେ କରିବ, ନହେଲେ ନାହିଁ, ହେଲା? ତାକୁ ଜମା ବାଧ୍ୟ କରନା, ଭଲ ନୁହଁ। ଆଣିଲା କ'ଣ? ଠିକ୍ ଠିକ୍ ଦେ। ଆରେ ବାह ବାହ, ହଁ ବୁଝିଲୁ ବୋଉ, ଇଏ ଚାଟା ସାଙ୍ଗକୁ ଏ ସନ୍ଧ୍ୟାବେଳିଆ ଟିକେ କ'ଣ ଟିକେ ମାନେ ଇରେ ଦେଖିଲୁ ଗଜି, ଆମ ଦି ବୋହୂ କେମିତି ମନ ଜାଣିକି କରୁଛନ୍ତି କାମ। ଦେଖ, ନେଇକି ଆସିଲା ନା ନାଇଁ?
ଆରେ ମା, ଏ ସିଙ୍ଗଡ଼ା ତୁ କରିଛୁ? ଆରେ ମା, ତୁ ପା ମୋ ସାଙ୍ଗରେ ବାହାରକୁ ଯାଇଥିଲୁ, ତୁ ଘରକୁ ଆସୁ ଆସୁ ଯାଇ ରୋଷେଇ ଘରେ।
ମୁଁ ବାରମ୍ବାର ମନା କଲା ପରେ ବି, କାରଣ କ'ଣ, ମୁଁ କୁଆଡ଼େ ଦିନ ଯାକ ରୋଷେଇ କରୁଛି, ମୋତେ ସାହାଯ୍ୟ କରିବେ ବୋଲି।
ଗଜି ଗଜି, ସେଠି ଜମା ମୁଣ୍ଡ ପୁରା ନା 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 ନା, ଆମକୁ ଦିନ ଅଧେ ଏମିତିଆ ସୁଆଦିଆ ଜିନିଷ ମିଳିଗଲେ ଗଲା। ସେଥିରେ ପୁଣି ଇଏ ଦି ବୋହୂଙ୍କ ଭିତରୁ ଯିଏ କରୁଛି କରୁ, ସେ ଦେବକୀ କରୁ କି ଆନି କରୁ, ଆରେ ଆମର କ'ଣ ଯାଉଛି, ଖାଇଲେ ଗଲା।
ଆରେ ବାह, ସଞ୍ଜୁଆ ଆସର ତ ବଢ଼ିଆ ଜମିଛି। ମୁଁ ଆସିକି ଅସୁବିଧା କରିଦେଲି ବୋଧେ, ନାଇଁ? ସରି। ହଁ।
ନା ନା ନା, ଅସୁବିଧା କିଛି ନାହିଁ, ବସ ବସ। ଏ ମା, ମୁଁ କହିଲୁ ଆଶା ପାଇଁ ଚାଟି କରୁ, ଦୁଇଟା ସିଙ୍ଗଡ଼ା ଆଣିଦେବୁ, ବଢ଼ିଆ କରୁଛି, ବଢ଼ିଆ, ମାନେ ମନ ଖୁସି ହେଇଯିବ। ବ ବ ବସୁନୁ ବ। ଶୁଣୁ, ସିଙ୍ଗଡ଼ା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା ଆଣିବୁ, ଆଶା କଞ୍ଚା ଲଙ୍କା ଖାଇବାକୁ ଭଲ ପାଏ। ଯା ଯା।
ତମେ କହୁଛ ମୁଁ ତମ ସାଙ୍ଗରେ ବସି ଏଠି ସିଙ୍ଗଡ଼ା ଖାଇବି, ଆଉ ଯେଉଁ ଲୋକଟା 2 ଦିନ ହେଲାଣି କିଛି ଖାଇନି?
ନ ଖାଇ ନ ପିଇ ଦେହ ଖରାପରେ ପଡ଼ିଛି।
ହଁ, କିଏ?
ଆପଣ ମାଙ୍କ କଥା କହୁଛନ୍ତି କି?
ଯା ହଉ ବୁଝିପାରିଲୁ।
ମା 2 ଦିନ ହେଲା ଖିଆପିଆ କରୁନାହାନ୍ତି ବୋଲି ଆପଣ କେମିତି ଜାଣିଛନ୍ତି?
ଅପା 2 ଦିନ ହେଲାଣି ଖିଆପିଆ କରୁଛି, ଏକଥା ତୁ କେମିତି ଜାଣିଲୁ? ତୁ ଯାଇକି ଖୁଆଇ ଦଉଛୁ?
ମୁଁ ଦେଇନି, କିନ୍ତୁ ମିନତି ତ ନେଇକି ଦେଇଛି।
ମିନତି ଖାଇବା ନେଇକି ଯାଏ, ସେଠି ରଖିକି ଆସେ, ସେ କ'ଣ ତାକୁ ଖୁଆଇ ଦିଏ? ଯେଉଁ ବିଷୟରେ ଜାଣିନୁ ସେ ବିଷୟରେ ଚୁପ୍ ରହ, ହେଲା?
ମିନତି ତ ଅଇଁଠା ବାସନ ଫେରେଇକି ଆଣୁଛି। ଯଦି ବଡ଼ ମା ସେ ଖାଇବା ଖାଉନାହାନ୍ତି, ତାହେଲେ ସେ ଖାଇବା ଖାଉଛି କିଏ?
ଭାଇ, ତମ ପାଖରେ ଯଦି 5 ମିନିଟ୍ ସମୟ ଅଛି ନା, ତାହେଲେ ଯାଇକି ପ୍ଲିଜ୍ ଟିକେ ଅପାକୁ ଦେଖିକି ଆସ। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି। ମୁଁ ଯାଉଛି, ନହେଲେ ଡକ୍ଟରକୁ ଡାକିବି, ନହେଲେ ମେଡ଼ିସିନ ନେଇକି ପଳେଇ ଆସିବି।
ଏ ଶୁଣୁ, ତୁ କ'ଣ ଡାକ୍ତର ଔଷଧ କଥା କହିଲୁଣି? ତାମାନେ କ'ଣ ଅବସ୍ଥା ଗମ୍ଭୀର?
ଘଣ୍ଟାଟେ ଭିତରେ 2 ଥର ବାନ୍ତି କରିସାରିଲେଣି ସେ। ମୁଁ ଯାଉଛି।
ଆରେ ଶୁଣୁ ଆଶା, ଆରେ ତୁ କୁଆଡ଼େ ଯାଉଛୁ? ଶୁଣୁ ଶୁଣୁ, ଆରେ ଶୁଣୁ, ତୋ ସାଙ୍ଗରେ ମୁଁ ଯିବି ବା। ଶୁଣୁ, ନା ନା ଶୁଣୁ, ମୁଁ ଯଦି ଯିବି ତୁ କାହିଁ ଯିବୁ? ତୁ ତା, ମୁଁ ଯାଉଛି, ସାରିଦେଇକି ଯାଉଛି।
ବଡ଼ ବାପା, ଆପଣ ବଡ଼ ମାଙ୍କ ପାଖକୁ ଯାଆନ୍ତୁ। ଏବେ ଆପଣ ତାଙ୍କ ପାଖରେ ରହିବା ଜରୁରୀ। ମୁଁ ଆଣ୍ଟିଙ୍କ ସାଙ୍ଗରେ ଚାଲିଯିବି।
ଓ ତୁ ଯିବୁ ତ? ଠିକ ଅଛି, ଯା ଯା ଯା। ହଉ ହଉ, ମୁଁ ଯାଉଛି।
ଆଣ୍ଟି, ଚାଲନ୍ତୁ।
ତୁ ଯୋଉଠି ଅଛୁ ସେଇଠି ରହ। ପ୍ରତି କଥାରେ ପ୍ରତି କାମରେ ବେଶୀ ବାହାଦୁରୀ ଦେଖେଇବା ଛାଡ଼। ତୁ ସବୁ କିଛି ଜାଣିଛୁ, ଅନ୍ୟମାନେ କିଏ ଜାଣିନାହାନ୍ତି, ଏଇଟା ଭାବିବା ତୋର ଏକଦମ ଭୁଲ। ମୁଁ ବି ବହୁତ କିଛି ଜାଣିଛି ଆଉ ମୁଁ ବି ବହୁତ କିଛି କରିପାରିବି, ହେଲା? ଅପା, ଭାଇ ଆଗରେ ଆଉ ତା ପଛେ ପଛେ ଘରର ବାକି ଲୋକ ତୋ ପାଖକୁ ଯାଉଛନ୍ତି। ରେଡ଼ି ହେଇକି ଥା, ଆକ୍ଟିଂଟା ଜମେଇକି କରିବୁ, ହେଲା? ଏ ନୂଆ ବୋହୂ 2 ଜଣ ବହୁତ ଫଡ଼ଫଡ଼ ହେଉଛନ୍ତି। ଆଙ୍କ ଡେଣାରୁ ପରଗୁଡ଼ା କାଟିଦେଲେ ଅପା ପୁଣି ଥରେ ଯାଇ ଏ ଘରର ସର୍ବେ ସର୍ବା ହେଇଯିବ। ଆଙ୍କ ଡେଣାରୁ ପର କାଟିବାଟା ଅପା ଦ୍ୱାରା ହେବନି, କିନ୍ତୁ ମୋ ଦ୍ୱାରା ତ ହେଇପାରିବ।
ନିଶା, ନିଶା, ଓହୋ, କ'ଣ ହଉଛି? ଆଁ ଦେଖ, ଖାଲି ପେଟରେ ତମେ ରହିବ ମାନେ ତମ ପେଟ କେଞ୍ଚିବ। ଆରେ ମୁଣ୍ଡ ବୁଲେଇ ଦବ, ଦେହ ହାତ ଥରି ଉଠିବ, ଅନ୍ଧାର ଦେଖାଯିବ। ତମେ ଏଟା କେଞ୍ଚି କେଞ୍ଚି ହେଇ ହଉଛି ନା? ପେଟ କେଞ୍ଚି କେଞ୍ଚି ହଉଛି ଟି? ମୁଁ କ'ଣ କଥା ମାନ, ତାଙ୍କ କଥା ଛାଡ଼, ସିଏ କ'ଣ କରିବା ଖାଇବା କଥା ଛାଡ଼। ନିଅ, ମୁଁ ଆଣିଛି, ୟାକୁ ଖାଅ, ନିଅ ଖାଇଦିଅ, ଭଲ ଲାଗିବ, ଆରାମ ଲାଗିବ। ନିଶା, ଖାଅ, ଦେଖିଲ ମୁଁ ଆଣିଛି, ଖାଅ, ଦେଖ। ଏ ତ
ସେମାନଙ୍କୁ କହିଦିଅ ସେମାନେ ଏଠୁ ଯାଆନ୍ତୁ। ମୋର କାହା ସହିତ କଥା ହେବା ପାଇଁ ଇଚ୍ଛା ନାହିଁ।
ଭାଉଜ, ହେଲା, ତମ କଥା ମାନି ଆମେ ଏଠୁ ଚାଲିଯିବୁ, ହେଲେ ତମେ ଖାଇସାରିଲା ପରେ। ସତରେ ଭାଉଜ, ଆମେମାନେ କେହି ବି ଜାଣିନୁ ତମେ 2 ଦିନ ହେଲା ଖାଇନ ବୋଲି।
ମୁଁ ଖାଇଲିନି, ସେଇଥିପାଇଁ ମୋ ଦେହ ଖରାପ ହେଲା। ଏ କଥା ତ ମୁଁ କାହାକୁ କିଛି କହିନି।
ନାଇଁ ନାଇଁ, ତମେ ତ କହିନାହ, କିନ୍ତୁ ଆମ ଆଶା ସିଏ ପରେ ଯାଇକି ସମସ୍ତଙ୍କ ଆଗରେ କହିଲା।
ଆଶା କାହାକୁ କ'ଣ କହିଲା ସେ କଥା ମୁଁ କିଛି ଜାଣିନି। ଯେ ଯାଇକିରି କହ ଏକଥା ବି ମୁଁ ତାକୁ କିଛି କହିନି। ମୋ ଦେହ ଖରାପ ଦେଖି ସେ ଯାହା ବୁଝିଲା ସମସ୍ତଙ୍କ ଆଗରେ ଯାଇ ସେଇଆ କହିଲା। ମୋତେ କେହି ବି ସମବେଦନା ଜଣାଇବା ଦରକାର ନାହିଁ। ତମ ସାଙ୍ଗରେ ଆସି ଏଠି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା, ମୁଁ ଭଲ ଭାବରେ ଜାଣିଛି ମୋର ଏ ଅବସ୍ଥା ଦେଖି ସେମାନେ ମନେ ମନେ କେତେ ଖୁସି ହେଉଛନ୍ତି। ତମେ କୁହ ସେମାନେ ସମସ୍ତେ ଏଠୁ ଯାଆନ୍ତୁ।
ଓହୋ ନିଶା, ଆରେ ତମ ଅବସ୍ଥା ଦେଖି ମନେ ମନେ ଖୁସି ହେବା ଲୋକ ଏଠି କେହି ନାହାନ୍ତି, ବୁଝିଲ? ତମେ ନିଶା, ତମେ ନିଜେ ଯାହା ଅନ୍ୟମାନଙ୍କୁ ସେୟା ଭାବୁଛ। ତମେ ଏମିତି ଜାଣିଶୁଣି କରୁଛ, ଏକଥା କାହାରିକୁ ଅଛପା ନାହିଁ। ଏମିତି କରି ତମେ ଆମ ସମସ୍ତଙ୍କୁ ବ୍ଲାକମେଲ୍ କରୁଛ, ଇମୋସନାଲି ବ୍ଲାକମେଲିଂ। ଆଉ ଏଇ ଯେଉଁ ଘରେ ତମେ ଗୋଟେ ଏକଛତ୍ରବାଦ ଶାସନ କରିବା ପାଇଁ ମସୁଦା କରିଛ, ଠିକ ନା?
ନିଶ୍ଚୟ ଠିକ୍। ତମେ କ'ଣ ଭୁଲ କରିପାର? ସବୁ ଭୁଲ ମୋର, ମୁଁ ସବୁବେଳେ ଭୁଲ କରେ। ମୋତେ ଲୁଚେଇ ମୋ ବିଶ୍ୱାସରେ ବିଷ ଦେଇ ତମେ ରୋହନର ବାହାଘର କରେଇଛ, ଏଇଟା କ'ଣ ତମର ଭୁଲ ନୁହଁ? ଏବେ ସମସ୍ତଙ୍କ ଆଗରେ ତମେ ମୋ ସାଙ୍ଗରେ ଯେଉଁ ଭଳିଆ କଥାବାର୍ତ୍ତା କରୁଛ, ଏଇଟା କ'ଣ ତମର ଭୁଲ ନୁହଁ?
ଭାଇ, ବର୍ତ୍ତମାନ ସମୟଟା ଆଲୋଚନା ସମାଲୋଚନାର ସମୟ ନୁହେଁ। ଯଦି ଭାଉଜ ଚାହୁଁଛନ୍ତି ଏ ଘରେ ଏକଛତ୍ରବାଦ ଶାସନ ଚାଲିବ, ଚାଲୁ। ତାଙ୍କ ନୀତି ଆଦର୍ଶରେ ଘର ଚାଲିବ, ଚାଲୁ, ସମସ୍ତେ ମାନିବେ। ହେଲେ ବର୍ତ୍ତମାନ ଭାଇ ବୁଝେଇକି ଭାଉଜଙ୍କୁ ଖୁଆଇ ଦିଅନ୍ତୁ, ମୁଁ ଆସୁଛି।
ମା, ଯଦି ଆପଣ ମୋ ଉପରେ ରାଗିକି ଏମିତି କରୁଛନ୍ତି ତାହେଲେ ପ୍ଲିଜ୍ ରାଗ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆସନ୍ତୁ, ଖାଇବେ ଆସନ୍ତୁ।
ଅପା, ତମେ ବଡ଼ ମାଙ୍କୁ ଭୁଲ ମାଗିଲ, ମୋତେ ବହୁତ ଭଲ ଲାଗିଲା। ଏବେ ଯାଅ, ବଡ଼ ମାଙ୍କ ପସନ୍ଦର କିଛି ଖାଇବା ବନେଇବ, ମୁଁ ଆସୁଛି।
ଦେବକୀ ରୋଷେଇ କଲେ ତା ହାତରୁ ମୁଁ ଖାଇବିନି।
କିନ୍ତୁ ବଡ଼ ମା, ଆପଣ ଯଦି ଏକଛତ୍ରବାଦୀ ଶାସନ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆପଣଙ୍କୁ ଅନଶନ ଭାଙ୍ଗିକି କିଛି ଖାଇବା ପାଇଁ ପଡ଼ିବ। ଅପା ଚାଲ।
ନିଶାମଣି, ତମେ ଆଜିକାଲି ଯାହା ମୁଁ କହିଲେ ତମେ ତାର ଓଲଟା ଅର୍ଥ କରୁଛ, ମୋତେ ଗୋଟେ ମିଛୁଟା ହେଲେ ଦୋଷାରୋପ କରୁଛ। ଆରେ ତମେ ନିଜେ କୁହ, ଏଇ ଚଉଠିରେ ତମେ ଯେଉଁ କଥା କଲ, ମାନେ ଘର ଭିତରେ ପଶି ସେ ତାରକୁ ଆଣି ବୁଡ଼ାବୁଡ଼ି କରିକି ସେ ଯେଉଁ କଥା ଘଟିଲା, ଯାହାକୁ ଦେଖିକି ରୋହନ ଆମର ଘର ଛାଡ଼ି ପଳେଇବ ବୋଲି ବସିଲା, ଯେଉଁଥିପାଇଁ ତମକୁ ସମସ୍ତେ ସନ୍ଦେହ କଲେ, ସେତେବେଳେ କିଏ ତମ ପାଖରେ ଠିଆ ହେଇଥିଲା? ଆଁ, କିଏ ତମ ପିଠିରେ? ମୋତେ କହୁନ, ମୋତେ ଅନା, ମୋତେ କୁହ। ଆରେ ମୁଁ ବା, ମୁଁ ତମରି ପାଖରେ ଠିଆ ହେଇଥିଲି, ମୁଁ ତମ ସପକ୍ଷରେ ଓକିଲାତି କରିଥିଲି, କରିଥିଲି ନାହିଁ? ଦେଖ ନିଶା, ସମୟ ବଦଳିଗଲାଣି। ଆଁ, ଇଏ ନାଟକ ସବୁ ଛାଡ଼। ଜାଣିଛି ତମେ ଯାହା କରୁଛ, ତମେ ନାଟକ କରୁଛ, ଏସବୁ କଥା ମୁଁ ଜାଣିଛି, ଆଉ କିଏ ଜାଣୁ ନ ଜାଣୁ। ଇଏ ନାଟକ ଛାଡ଼, ଭଲ ସମୟ ଆସିଲାଣି, ତାକୁ ଆଦରି ନିଅ। ଦେଖୁଛ ତ ନିଶା, ବୋହୂମାନେ କେମିତି ଆସି ଆଜ୍ଞା ଆଜ୍ଞା କହି ତମ ପାଦ ପାଖରେ ପହଞ୍ଚିଲେଣି। ଆରେ ସମୟ ବଦଳିଗଲାଣି, ବୁଝିଲ? ସବୁ ତମ ହାତକୁ ଆସିବ, ତମେ ଯାହା କହିବ ସେଇଆ ହବ। ମୋ କଥା ମାନ, ନିଅ ନିଅ।
ଶୁଣ ଶୁଣ ଟିକେ।
ହଁ, କ'ଣ ରୋଷେଇବାସ ଚାଲିଛି ନାଇଁ ରେ? ଆଚ୍ଛା, ଇଏ ବଡ଼ ମାର ମନ ଜାଣି ସବୁ ରୋଷେଇବାସ ହେଉଛି ଟି?
ଆଜ୍ଞା, ଆମେ ସମସ୍ତେ ମିଶି ବଡ଼ ମାଙ୍କ ପସନ୍ଦର ଖାଇବା ବନଉଛୁ।
Good good, very good. ଆଚ୍ଛା ବୋହୂ, ମୁଁ ତମମାନଙ୍କୁ ଗୋଟେ କଥା କହିବି, ତମମାନେ କେହି ଖରାପ ଭାବିବନି। ନିଶାକୁ ନ ଜଣେଇ ରୋହନର ବାହାଘର ଆମେ ଯେମିତି କଲେ, ସେଥିରେ ଯେକୌଣସି ମା ହେଇଥିଲେ ବି ରାଗିଥାନ୍ତା, ନୁହେଁ? ଆମେ ଦେବକୀକୁ ନ୍ୟାୟ ଦେବା କଥା ଭାବିଲେ, ଠିକ୍, ବଢ଼ିଆ, ଦେବକୀକି ନ୍ୟାୟ ମିଳିଲା। କିନ୍ତୁ ପକ୍ଷାନ୍ତରରେ ଆମେ ନିଶାମଣି ପ୍ରତି ଟିକେ ଅନ୍ୟାୟ କଲେ ନାଇଁ? ପୁଅ ବାହାଘର ନେଇ ଗୋଟେ ମା ମନରେ କେତେ ଆଶା ଥାଏ, କେତେ ସ୍ୱପ୍ନ ଥାଏ। ସେଟା ତମେ ସେଇ ବୟସରେ ପହଞ୍ଚିଲେ ମା ତମମାନେ ସବୁ ବୁଝିବ। ତେଣୁ ପୁଅ ବାହାଘରକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ତାର ଭାଙ୍ଗି ଚୁରମାର ହେଇଗଲା। ହେ ମା, ଆମେ ସମସ୍ତେ ତ ତମ ବଡ଼ ମାର ଚରିତ୍ର ବିଷୟରେ ଜାଣିଛେ ନାଇଁ? କ'ଣ କରିବା, ରାଗିବା କଥା ରାଗିଲା। ବଡ଼ ପୁରୁଷମାନେ କହିଛନ୍ତି କ୍ରୋଧ ମଣିଷକୁ ବିବେକ ଶୂନ୍ୟ କରିଦିଏ। ସେ ହେଲା ଆଶାମଣିର ବିବେକ ଶୂନ୍ୟ ହେଲା, ସେ ଗୋଟେ ପରେ ଗୋଟେ ଭୁଲ କରି ବସିଲା। ଆଉ ସେଇ ଭୁଲ ପାଇଁ ସେ ସମସ୍ତଙ୍କ ପାଖରୁ ନିନ୍ଦା ଶୁଣିଲା। ମୋତେ ଲାଗୁଛି ଏଇସବୁ କାରଣ ପାଇଁ ନିଶାର ଟିକେ ପିଲାଳିଆମି ଆରମ୍ଭ ହେଇଛି।
ଏବେ ଆମେ କ'ଣ କରିବା କହୁନାହାନ୍ତି?
ନାଇଁ, ବେଶୀ କିଛି ନୁହେଁ, ତାକୁ ଟିକେ ଇମ୍ପୋର୍ଟାନ୍ସ ଦରକାର, ବୁଝିଲ ନା? କାରଣ ସିଏ ଘରର ବଡ଼ ବୋହୂ, ତାକୁ ଟିକେ ଇମ୍ପୋର୍ଟାନ୍ସ ଦେଇଦେଲେ ହେଲା ଆଉ କ'ଣ। ତମମାନେ କୁହ, ଏମିତି ବି ସେ କ'ଣ ଇମ୍ପୋର୍ଟାନ୍ସ ପାଇବାର ଯୋଗ୍ୟ ନୁହେଁ କି?
ଭୁଲ ସମସ୍ତଙ୍କର ହେଇଯାଏ ବଡ଼ ବାପା, ଯାହା ହେଇଯାଇଛି ତାକୁ ଆଉ ମନେ ପକାଇବା ଦରକାର ନାହିଁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବଡ଼ ମାଙ୍କୁ ଲାଗିବା ଦରକାର ଆଗରୁ ଏ ଘରେ ତାଙ୍କର ଯେତିକି ଇମ୍ପୋର୍ଟାନ୍ସ ଥିଲା ଏବେ ବି ସେତିକି ଅଛି।
ଆଚ୍ଛା ଶୁଣ, ମୁଁ କହୁଛି ବୋଲି କଥା ନୁହଁ, ମୁଁ ତମକୁ ଗୋଟେ ଛୋଟିଆ କାମଟେ ବତଉଛି, ସେଇଟା କରିବ ତ?
କୁହନ୍ତୁ।
ତମେ ବଡ଼ ମାଆକୁ ଯେତେବେଳେ ଖାଇବାକୁ ଡାକିବାକୁ ଯିବ, ଟିକେ କାନ ଧରିଦେବ, ଆଜ୍ଞା ବଡ଼ ମା ଆମର ଭୁଲ ହେଇଛି, ଟିକେ କାନ ଧରିକି କହିଦେବ ନା କ'ଣ କହୁଛ?
ଠିକ୍ ଅଛି, ବଡ଼ଙ୍କ ପାଖରେ କାନ ଧରି କ୍ଷମା ମାଗିବାରେ ଆମର କିଛି ଆପତ୍ତି ନାହିଁ। ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ଯାହା କହିଲେ ଆମେ କରିବୁ।
ବାহ ବାহ।
ବଡ଼ ବାପା, ଭାଇ ଘରକୁ ଫେରିଲା ପରେ ମୋତେ ଟିକେ ଖବର ଦେଇଦେବେ।
କାହିଁ, କ'ଣ ବିଶେଷ କାମ ଅଛି ବୋଧେ?
ଭାଇ ନିଜ ହାତରେ ବଡ଼ ମାଙ୍କୁ ଖୁଆଇ ଦେଇଥାନ୍ତେ, ମା ପୁଅଙ୍କ ଭିତରେ ଥିବା ଭୁଲ ବୁଝାମଣା ଦୂର ହେଇଯାଇଥାନ୍ତା। ବାସ୍।
ଠିକ ଠିକ, ଓକେ ଓକେ, କହିଦେବି କହିଦେବି କହିଦେବି।
ଏ ବଡ଼ ମାଙ୍କର ପସନ୍ଦର ଖାଇବାଟା ଭାରି ଝିଞ୍ଝଟିଆ କାମ। ବାଇଗଣ ଛାଣେ, ପିଆଜି ଛାଣେ, ପଲଉ କର, କୋବି ତରକାରୀ କର, ଏତେ ସବୁ କରିବାକୁ ସମୟ କେତେବେଳେ କହିଲ?
ତମେ ଆମକୁ ଜିନିଷ ଯୋଗାଡ଼ି ଚାଲ, ଆମେ ଦି ଭଉଣୀ ମିଶିକି ଫଟାଫଟ ସବୁ ରୋଷେଇ କରିଦେବୁ, ନା କ'ଣ ଅପା?
ତମେ ତ କହୁଛ, ମୁଁ ଆଉ କ'ଣ କହିବି?